Welcome back to my channel Suja Lifestyle. ତ ଆଜି ଗୋଟେ ସନ୍ଧ୍ୟାବେଳେ ଗୋଟେ ପାର୍ଟି ଅଛି। ତ ଆମେ ଯିବୁ ଏବେ ଦୀପା ଘରକୁ, ମାନେ ମୋ ନଣନ୍ଦ, ମୋ ଭାଣିଜୀ ଆଉ ନଣନ୍ଦ ଆଇନ୍ତି ମୋତେ ନେବାକୁ। ଇଏ ହେଉଛି ମୋ ଭାଣିଜୀ ଆଉ ୟାଙ୍କ ଭାଇର ହେଉଛି ଫାର୍ଷ୍ଟ ବର୍ଥଡେ। ତ ଏବେ ଆମେ ତାଙ୍କ ଘରକୁ ଯାଉଛୁ, ତ ସେଠି ଗଲେ ଦେଖା ହେବ। ଏବେ ଆମେ ପହଞ୍ଚି ଯାଇଛୁ ତାଙ୍କ ଘରେ। ତ ଆମର ଏବେ ଡେକୋରେସନ୍ ଚାଲିଛି ଏଠି। ଏଠି ସବୁ ପ୍ରାୟତଃ ଡେକୋରେସନ୍ ସରିବା ଉପରେ ହେଲାଣି, ଅଳ୍ପ ଅଳ୍ପ ହିଁ ସବୁ ଚାଲିଛି। ଏଇଠି ତ କ'ଣ କହନ୍ତି, ବର୍ଥଡେ ବୟ ଏଇଠି ବସିଛନ୍ତି। ଇଏ ହୁଅନ୍ତି ଆମର ବର୍ଥଡେ ବୟ। ମା ପୁଅ ଅଟା ବେଲା ବୋଲି ହୁଅନ୍ତି। ଏଠି ସାର୍ ମ୍ୟାଡ଼ାମ୍ ମାନେ ଏଠି ସଜବାଜ କରୁଛନ୍ତି ଦେଖ। ଏଠି ଡେକୋରେସନ୍ ତ ସରିଲାଣି ଆଉ ଏଠି କେକ୍ ବି ରଖା ହେଉଛି। ମେମ୍ବର ମାନେ କମ୍ ଅଛନ୍ତି, କିନ୍ତୁ ମେମ୍ବର ମାନେ ବଢ଼ିଯିବେ। ଏଠି ଆମ ବର୍ଥଡେ ବୟ ରେଡି ହୁଅନ୍ତି, ତାଙ୍କ ମାମା ତାଙ୍କ ପୁଅକୁ ରେଡି କରିଦେଉଛନ୍ତି। ଇଏ ହୁଅନ୍ତି ଆମ କଣ୍ଢେଇ, ଟିକେ ବୁଲି ଯାଉ। ତ କାନ୍ଦିକି ପୁରା ଫଟେଇ ଦଉଛି ଘର। ଏବେ ସବୁ ରେଡି, କେକ୍ କଟା ହବ ଏବେ। କେକ୍ ପଛରେ 8-10 ଜଣ ଲାଗିଯାଇଛନ୍ତି।
ସୁପି ଦିଦି, ଲୁଇ ଦିଦି।
ତା ବର୍ଥଡେ ଗିଫ୍ଟ ଆମ ଛୁଆ ପାଇଁ ଆସିଛି। ତା ବର୍ଥଡେ କେକ୍ ନ କଟା ହଉ, କିନ୍ତୁ ବର୍ଥଡେ ବୟ କେକ୍ ଖାଇ ସାରିଲେଣି। ଫଟୋ ଉଠାଇବା ପାଇଁ ଆମ ପୋଜରେ ଆମ ମ୍ୟାଡ଼ାମ ଛିଡ଼ା ହେଇଛନ୍ତି। ଆମ ଇଏ ସୁନ୍ଦରୀ ହିରୋଇନ ମାନେ। କିଏ ଅନଉନାହାନ୍ତି ବା? କି ଲାଜ! ଶର୍ମିଲି ଲତା, ଶର୍ମିଲି ଲତା ମାନେ ଏଇଠି ଅଛନ୍ତି।
କିଏ ଫୋନରେ ବିଜି ତ ଆସୁନ।
ଏଇଟା ହଉଛି ଏଇ ଆଙ୍କରି ଫଟୋ। ଯୋଉ ଗିଫ୍ଟ ମିଳିଥିଲା, ଗିଫ୍ଟ ଖୋଲା ସରିଲାଣି। ଦେଖ, ଆମର ପୁରା ଗ୍ୟାଙ୍ଗ ଏଇଠି ଅଛନ୍ତି। ତାଙ୍କୁ ଲାଜ ଲାଗୁଛି। ଦେଖ, ଏଇଠି ଆମର ଇଏ ହଉଛି ପୁରା ଗ୍ୟାଙ୍ଗ। ଏଇଠି ଆମର ସୁନ୍ଦରୀ ହିରୋଇନ ମାନେ କେମିତି, ଆମ ହିରୋଇନ ମାନେ କେମିତି ଏପଟେ, ଆମ ହିରୋଇନ ମାନେ ଏପଟେ। ନା, ତାପରେ ଆମେ ଏମିତି ଆମ ହିରୋଇନ ମାନେ କେମିତି ଲାଗନ୍ତି, କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ ଏପଟେ ଆମ ଡେକୋରେସନ ହେଇଛି ଏବେ ତ।
ରଖିଥିବ ତାକୁ।
ତମେ ନିଜେ ନାଇଁ ନିଜେ ପଢିଦବ।
ଭଲ କମେଣ୍ଟ ଦେଖିବୁ, ମଜାଳିଆ ଭଲ କମେଣ୍ଟ।
ଏଇଠି ଆମର ଡେକୋରେସନ ବି ସରିଯାଇଛି, କିନ୍ତୁ ଏବେ ବର୍ଥଡେ ବୟ ଆସିଲେ ସେ ବର୍ଥଡେ ସେଲିବ୍ରେଟ ହବ। ତ ଏଇଠି ସମସ୍ତେ ଦେଲା। ଏଠି ଆମର ସମସ୍ତଙ୍କଠୁ ହିରୋଇନ, ଆମ ସମସ୍ତଙ୍କଠୁ ଏଇ ହଉଛି କ୍ୟୁଟ୍ ହିରୋଇନ ଆମର। ଗୋଟେ ଆଉ ଦେଖିଥିଲ, ଇଏ ହଉଛି ଆମର ଆଉ ଗୋଟେ ଆଉ। ଆଉ କ'ଣ ଗୋଟେ କୁହ। ଆଉ ଆଜି ଆମର କ'ଣ ହଉଛି କହୁନ। ଧର, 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 ଧର।
ଆକାଶ, ଆକାଶ।
Happy birthday to you. କହୁନ। Happy birthday to you. Happy birthday to you, dear Akash.
ସବୁ ବଢିଆ। ଏ ମାର ଫେଲ ଆଉ।
ଆମେ ବୁଢା ହେଲୁ, ଆମେ କଣ କରିବୁ?
ତମର ଗୋଟେ ମୁଁ କେକ୍ ଖାଉଛି।
ଫଟୋ ଉଠେଇ ଦବ ଟିକେ।
ନଉନ।
ପାଟି ଭିତରେ ଆଣି ପୁରେଇଲା ବାବୁ।
ଏଇଟା ତ ସଜବାଜ ହଉଛି ଆଉ। ଦେଖିଲ, ଏଇଟା ସଜବାଜ ଟାଇମ୍ ବା।
ତେବେ କାହିଁକି ରହିବ?
ଖାଇବିନି ମୁଁ। ଏଇଟା ସଜବାଜ ଟାଇମ୍ ଟା ବା। ଗାଧନ୍ତୁ ତ ଭଲରେ ଗାଧେଇବ।
ଏଇ ଏଇ ଦୀପା।
ବହୁତ ଦୁଷ୍ଟ ଇଏ।
ନା, ଏମିତି ଏମିତି। ଦେଖ କେକ୍ ଗୁଡ଼ା ଟିକେ ମଜା। ଏବେ
ଇଏ ତ ହୋଲି ଆଉ
ଇଏ ହୋଲି, ଇଏ ହୋଲି। କେକ୍ କାମ ସରିଲା ଏବେ। ଏଇ ଭିଡ଼ିଓଟା ଏଇଠି ଷ୍ଟପ୍ କରୁଛି, ଆଉ ଖାଇଲା ବେଳେ ଦେଖେଇବି।
ତୁ କଣ
ଏବେ କେକ୍ ବୋଳା ବୋଳି ସରି ଧୋଇ ଧାଇ ବସିଲେଣି। ଯାତ୍ରୀଗଣ ଧ୍ୟାନ ଦିଅନ୍ତୁ, ଏଠି ସେ କଣ କରୁଛନ୍ତି ଦେଖ। କଣ ଦିଟା ଦିଟା ତାଙ୍କୁ ଦିଅ ରେ, କଣ ଦିଟା ଦିଟା ତାଙ୍କୁ ଦିଅ।
ଆଉ
ଏକାଥରେ କ୍ଷୀରି ପୁରୀ ସବୁ ଗୋଳେଇ ଘାଣ୍ଟି ହେଇଯିବ ବା, ଗୋଳେଇ ଘାଣ୍ଟି ହେଇଯିବ ବା।
ଯାହା ମଣିଷ ତାର ଦେଖା ନାହିଁ।
ମଣିଷ ଏଠି।
ମଣିଷଟା ଭିଡ଼ିଓ କରୁଛି। ଏ ପୁଣି ଆମେ ବେଲି ସାଙ୍ଗ କଣ ସାଙ୍ଗ ଖବର ଆମେ ପୁରୀ ଡାଲମା ଏତିକିଟା ଖାଇ ଖୁସି ହେଇକି ଘରକୁ ପଳା।
ମତେ ଆଉ କଣ ଦରକାର? ଏ ପତ୍ରଟା ମୋ ପାଇଁ ବଢ଼ା ହେଇଥିଲା, ହେଲେ ମୁଁ ଖାଇନଥିଲି। ଏବେ ମୁଁ ୟାଙ୍କ ସହିତ ଆସି ମିଶିଲି। ଆମର ପୁରୀ ଡାଲମା ଆଉ କ୍ଷୀରି, ତା ସହିତ ଟିକେ ଲୁଣ।
ଯାହା କରିବା କଥା ଆମେ କରୁଛୁ। ଖବର ନ ଦେଇକି ଆଇନ୍ତି ଆମ ଘରେ ଯାହା ହେଇଛି ସେ ସେୟା ଖାଇକି ଘରକୁ ବାଟେ ଯିବେ।
ଆମର ଆଉ ଦରକାର।
କାଇଁ?
ଏ ମୁଣ୍ଡ ସୁପି ଦେଇ ତ ମୁଣ୍ଡଟା ବାହାରିଗଲା ରେ।
ମୁଁ କଣ କରିବି? ମୁଁ ତ ଏମିତି ଜାଗାରେ ବସିଛି, ବସିକି ସରିଲାଣି। ମୁଁ ତ ଗଣ୍ଠି ଜାଗାରେ ବସିଛି।
ହଁ, ଆଉ ଟିକେ ଖାଉନ, ସେତିକି କାଇଁ ମିଳୁଛି?
ସକାଳୁ ସେଠୁ ମାମୁଁ ଦେଖା ଡାକି ଚା ପିଇଲି, କଣ କହୁଛି? ମୁଁ କଣ କରିବି? ଏ ଭଙ୍ଗା ମୋ କାମ
ସବୁ ଖାଇଦେବି, କିନ୍ତୁ ଢାଳି ଦେଇକି।
ଖାଇଲା ପିଲା ଏଇଠି ବସିବ।
ମୁଁ ଖାଇଲେ ମୁଁ ସେ ଝିଅକୁ ଛାଡ଼ିଦେବି।
ବଡ଼ ବା ଖାଇବନି?
ଖାଆନ୍ତୁ, ମୋ ଖାଇବା କଥା ଭାବନା। ମୁଁ ଟିକେ ହେଉଛି ଭାରି ଏମିତି ମିଳାପି।
ତୁ ସେଇଠି ବସିଯା, ଆଉ ଗୋଟେ ପତ୍ର ଆଣି ଦେଇଦେ।
ମୁଁ ସେଇଟା ନୁହଁ, ଖାଅ, ସେଇଟା ନୁହଁ। ମୁଁ ଟିକେ ଅଲଗା।
ଆଡ଼େ ଟିକେ ଅନଉନ କଣ? ତମେ ସବୁ ଯାକ ପତରକୁ ନେଲେ ମୁଁ କଣ କାଢି
ମୁଁ ତମେ ଛୁଆ ପିଲା ଯାକ, ମୁଁ ତମଠୁ 8 ମାସ ଅଛି, କିନ୍ତୁ ସମାଜ ଦେଖି ଏ କଥା ନାହିଁ।
ଏଠି ବସି ପଡ଼। ଆମେ ଖାଇ ପିଇ ସାରିଲୁ, ହେଲା। ଆମ ଅଇଁଠା ହାତ ହେଲେ ପତ୍ର ନାହିଁ। ଆମେ ଆଉ ଖାଇଥାନ୍ତୁ, ଆମ ପତ୍ର ନେଇକି ପଳେଇଲେ। ଆମକୁ ଖାଇବା ଦେଲେନି, ହେଲା।
ଅଧା ଖାଇବାରୁ ଆମକୁ ଉଠେଇ
ଅଧା ଖାଇକି ପିଲା ସମସ୍ତେ ରାମରେ ଲାଗିଲେ ସେଠି ଖାଇବେ।
ଅଧା ଖାଇବାରୁ ୟାଙ୍କ ଘରକୁ ଆସିଲେ ଯେ ଅଧା ଖାଇବାରୁ ଆମକୁ ଉଠେଇ ଦେଲେ। ଛାଡ଼, ଯାହା
କାହିଁକି ରାମରେ ଦବ ସମସ୍ତେ ଖାଇବାକୁ ନା।
ଖାଇଲନି ପତ୍ର କାଇଁ?
ପତ୍ର ନାହିଁ, ରାମଲୀଳାରେ ଖାଇବାକୁ ଦବ ତ ଅଧା ଅଧା ଖାଇକି
ମାନେ କେତେ ଦେବି ଖାଇବାକୁ ଏବେ? ଦିନେ ଦେବି ଖାଇବାକୁ, ରାତିରେ ଦେବି ଖାଇବାକୁ। ମୋ ପାଖରେ ଏତେ ନାହିଁ, ମୋ ସରିଗଲେ।
ଦିନ ଖାଇବା ଖାଇନୁ ଆମେ, ରାତି ଖାଇବା ଖାଇଛୁ।
ଦିନ ଖାଇବା ଏମାନେ ଖାଇଛନ୍ତି ନା?
ହ୍ୟାଣ୍ଡସେକ୍ କରିଦିଅ ସମସ୍ତେ ଏଇ ହାତରେ, ଅଇଁଠା ହାତରେ। ଚକଟା ଚକଟି ହେଇଗଲେ।
ଆମ ଅଇଁଠା ତ ଚକଟା ଚକଟି ହେଇଗଲା।
ଏଇଟା କଣ କରୁଛନ୍ତି?
ଦେଖ, ଏମିତିଆ ନଣନ୍ଦ ଭାଗ୍ୟରେ ଥିଲେ ମିଳନ୍ତି। ଦେଖିଲ, ଉଠ, ଯିବା ଧୋଇ ହେବାକୁ। ଆମେ ଖାଇସାରିଲୁ, ଖାଇବା ତ ଯାହା ଦେଲେ ଦେଲେ, ଆମେ ଶୋଇ ପଡ଼ିବୁ।
ତଥାପି ଗୋଟେ ପୁରୀ ବଳି ପଡିଛି।
ୟାକୁ ମୁଁ ଗଲାବେଳେ ଘରକୁ ନେଇକି ଯିବି।
ଗୋଟେ ନୁହଁ, ଗୋଟେ ନୁହଁ, ଦିଟା ବଳିଛି।
ଦିଟା ପୁରୀ ବଳିଛି, ଗୋଟେ ବୋଲି କଣ କହୁଛୁ?
ଆମର ଖାଇବା ପିଇବା ସରିଲା, ଖାଇ ପିଇ ଧୋଇ ବୁଡ଼ି ଆସିଲାଣୁ। ଆଉ ଏବେ ସମସ୍ତେ ସମସ୍ତଙ୍କ ଘରକୁ ବିଦାୟ ନେଇକି ଯିବୁ।
ବିଦାୟ ହବୁ ସମସ୍ତେ। ବିଦାୟ ଦିଅ ସଜନୀ।
ତାଙ୍କୁ ସେଟା ଭଲ ଲାଗିଲା, ତାଙ୍କ ଭବିଷ୍ୟତ ପିଲା ଛୁଆ ବି ନେଇଯାଉନ୍ତି ଏଠୁ। ଛୋଟ ପିଲାଟା ବି ଆଇଥିଲା, ତା ଭବିଷ୍ୟତ ପିଲା ଛୁଆ ବି ନେଇଯାଉନ୍ତି।
ଆରେ, ଟୋପି ଆଇଥିଲା, କିନ୍ତୁ କେକ୍ କାଟିଲା ବେଳେ ଟୋପି ମୁଣ୍ଡରେ କେହି ଲଗେଇ ନାହାନ୍ତି।
ଆଣିକିରି ଆଣିକି ସେ ତୋରି ମୁଣ୍ଡ ଟିକେ ଲଗେଇ।
କାଇଁ ଗଗନ ନହିଁ, ତପନରେ
ଏ ଦୀପା ଦେଇ।
ବର୍ଥଡେ ବୟ କେକ୍ କ୍ୟାବ୍ ସମସ୍ତେ ଲାଇକ୍ ସବସ୍କ୍ରାଇବ କରିବା ଟିକେ କହିଦେବା ଲାଷ୍ଟ।
ହଉ।
ଆଉ ଚାଲ ଲାଇକ୍ ସବସ୍କ୍ରାଇବ ସେୟା।
ରୁହ ଟିକେ, ରୁହ ଟିକେ, ରୁହ ଟିକେ, ରୁହ। ତ ଏବେ ଏଇ ଭିଡ଼ିଓକୁ ଏଇଠି ଷ୍ଟପ୍ କରୁଛୁ। ଆମେ ସମସ୍ତେ ଆମ ଘରକୁ ଯାଉଛୁ। ସମସ୍ତେ ସମସ୍ତଙ୍କ ଘର ଆମର ଅଲଗା ଅଲଗା, ସମସ୍ତେ ଆମ ଅଲଗା ଅଲଗା ଘରକୁ ଯିବୁ। ଡେରି ବି ହେଲାଣି। କେତେ ଟାଇମ୍ ହେଲାଣି? 10ଟା।
ଆମର ବି
9:30, 9:30 ହେଲାଣି। ଘରକୁ ଯିବୁ। ମୁଁ ବି ଘରକୁ ଡେରି ଗଲେ ଆମ ଆବୁ ମୋତେ ବାଡ଼େଇ ପକେଇବେ। ୟାଙ୍କୁ ତାଙ୍କର ତ ଡିଲ୍ କରିକି ଆଇଥିଲେ 9ଟା ଛାଡ଼ିବାକୁ, ଏମିତିରେ 9:30 ହେଇଗଲାଣି, ଅଧଘଣ୍ଟା ଡେରି ହେଲାଣି।
ମଟନ ସୁଜି ଦବ।
ଆମେ ଯାଉଛୁ ଘରକୁ। ଦେଖା ହବା ନେକ୍ସଟ ଭିଡ଼ିଓରେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯଦି ଭଲ ଲାଗିଲା କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ।
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିବାକୁ ଟିକେ କୁହ।
ଆଉ ସବସ୍କ୍ରାଇବ କରନ୍ତୁ।
ସମସ୍ତେ କହିଲେ ହବ ନା, ଜଣେ କହିଲେ?
One, two, like and like, comment, like, comment and subscribe.